ଅନେକ ବର୍ଷ ବିତିଯିବା ପରେ ଯାକୁବ ଯେବେ ବୃଦ୍ଧ ଥିଲେ, ସେ ତାଙ୍କ ଅତି ପ୍ରିୟ ଯୋଷେଫଙ୍କୁ ତାଙ୍କ ଭାଇମାନଙ୍କ ପାଖକୁ ପଠାଇଲେ, କାରଣ ସେମାନେ ପଶୁପଲର ଯତ୍ନ ନେଉଥିଲେ। ଯୋଷେଫଙ୍କର ଭାଇମାନେ ତାଙ୍କୁ ଘୃଣା କରୁଥିଲେ, କାରଣ ସେମାନଙ୍କ ପିତା ତାଙ୍କୁ ଅଧିକ ପ୍ରେମ କରୁଥିଲେ, କାରଣ ସେ ସ୍ୱପ୍ନ ଦେଖିଥିଲେ ଯେ ସେ ସେମାନଙ୍କର ଶାସକ ହେବେ। ଯେତେବେଳେ ଯୋଷେଫ ସେମାନଙ୍କ ଭାଇମାନଙ୍କ ପାଖକୁ ଆସିଲେ, ସେମାନେ ତାକୁ ଅପହରଣ କରି କ୍ରୀତଦାସର ବ୍ୟବସାୟୀମାନଙ୍କୁ ବିକିଦେଲେ। ଯୋଷେଫଙ୍କର ଭାଇମାନେ ଘରକୁ ଫେରିବା ପୂର୍ବରୁ ଯୋଷେଫଙ୍କର ଲୁଗାକୁ ଚିରିଦେଲେ ଓ ତାକୁ ଛେଳିର ରକ୍ତରେ ବୁଡ଼ାଇ ଦେଲେ। ତାପରେ ସେହି ଲୁଗାକୁ ସେମାନଙ୍କ ପିତାଙ୍କୁ ଦେଖାଇଲେ। ସେଥିଦ୍ୱାରା ସେ ଭାବିନେଲେ ବନ୍ୟ ପଶୁ ଯୋଷେଫଙ୍କୁ ମାରିଦେଇଅଛି। ଯାକୁବ ଅତି ଦୁଃଖିତ ହେଲେ। କ୍ରୀତଦାସ ବ୍ୟବସାୟୀମାନେ ଯୋଷେଫଙ୍କୁ ମିଶରକୁ ନେଇଗଲେ। ମିଶର ଏକ ବୃହତ୍ ଶକ୍ତିଶାଳୀ ଦେଶ ନୀଳ ନଦୀର ଉପତ୍ୟକାରେ ଅବସ୍ଥିତ ଥିଲା। କ୍ରୀତଦାସର ବ୍ୟବସାୟୀମାନେ ଯୋଷେଫଙ୍କୁ ଏକ ସମ୍ପତ୍ତିଶାଳୀ ସରକାରୀ ପଦାଧିକାରୀଙ୍କୁ ବିକ୍ରୟ କରିଦେଲେ। ଯୋଷେଫ ତାଙ୍କ ମାଲିକଙ୍କୁ ଉତ୍ତମରେ ସେବା କରିଲେ ଓ ପରମେଶ୍ୱର ଯୋଷେଫଙ୍କୁ ଆଶୀର୍ବାଦ କରିଲେ। ତାଙ୍କର ମାଲିକଙ୍କର ଭାର୍ଯ୍ୟା ତାଙ୍କ ସହିତ ଶୟନ କରିବାକୁ ଚେଷ୍ଟା କରିଲେ, କିନ୍ତୁ ଏହି ମାଧ୍ୟମରେ ଯୋଷେଫ ପରମେଶ୍ୱରଙ୍କର ବିରୋଧରେ ପାପ କରିବାକୁ ମନା କରିଦେଲେ। ସେ କ୍ରୋଧ ହେଲେ ଓ ମିଛରେ ଯୋଷେଫଙ୍କୁ ଅଭିଯୋଗ କରିଲେ। ସେଥି କାରଣରୁ ସେ ବନ୍ଧା ହେଲେ ଓ କାରାଗାରକୁ ପଠାଗଲା। ବନ୍ଦୀରେ ମଧ୍ୟ ଯୋଷେଫଙ୍କର ଈଶ୍ୱରଙ୍କ ବିଶ୍ୱସ୍ତ ହୋଇ ରହିଥିଲେ ଓ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଲେ। ଯଦିଓ ଯୋଷେଫ ନିର୍ଦ୍ଦୋଷ ଥିଲେ, ତଥାପି ସେ କାରାଗାରରେ 2 ବର୍ଷ ରହିଲେ। ଗୋଟିଏ ରାତିରେ ମିଶରର ରାଜା, ଯାହାକୁ ଫାରୋ କହନ୍ତି, ତାଙ୍କୁ ଦୁଇଟି ସ୍ୱପ୍ନ ପ୍ରବଳ ଅଶାନ୍ତି କରିଥିଲା। ତାଙ୍କର କୌଣସି ପରାମର୍ଶଦାତା ତାଙ୍କ ସ୍ୱପ୍ନଗୁଡ଼ିକର ଅର୍ଥ କହିପାରୁନଥିଲେ। ଯୋଷେଫଙ୍କୁ ସ୍ୱପ୍ନର ଅର୍ଥ କହିବାକୁ ପରମେଶ୍ୱର ସାମର୍ଥ୍ୟ ଦେଲେ। ତେଣୁ ଯୋଷେଫଙ୍କୁ ଫାରୋ କାରାଗାରଠାରୁ ତାଙ୍କ ପାଇଁ ଆଣିଲେ। ତାଙ୍କ ନିମନ୍ତେ ଯୋଷେଫ ସ୍ୱପ୍ନର ତର୍ଜମା କରି କହିଲେ, 7 ବର୍ଷ ଆପଣଙ୍କୁ ପରମେଶ୍ୱର ଯଥେଷ୍ଟ ଫସଲ ପଠାଇବାକୁ ଯାଉଛନ୍ତି, ସେହିପରି 7 ବର୍ଷ ଦୁର୍ଭିକ୍ଷ ହେବ। ଯୋଷେଫଙ୍କର ଭାବ ସହିତ ଫାରୋ ଆକର୍ଷିତ ହେଲେ। ତେଣୁ ସେ ତାଙ୍କୁ ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି କରି ନିଯୁକ୍ତ ଦେଲେ। 7 ବର୍ଷ ଉତ୍ତମ ଅମଳ ସମୟରେ ଖାଦ୍ୟଶସ୍ୟ ଅଧିକ ପରିମାଣରେ ସଂଗ୍ରହ କରିବାକୁ ଯୋଷେଫ ଲୋକମାନଙ୍କୁ କହିଲେ। ଯେତେବେଳେ 7 ବର୍ଷ ଦୁର୍ଭିକ୍ଷ ଆସିବ, ଯୋଷେଫ ଖାଦ୍ୟଶସ୍ୟ ବିକ୍ରି କରିବେ, ଲୋକମାନେ ଖାଇବା ପାଇଁ ଯଥେଷ୍ଟ ପାଇବେ। କେବଳ ମିଶରରେ ଦୁର୍ଭିକ୍ଷ ଅତିଶୟ ହୋଇନଥିଲା, କିନ୍ତୁ କିଣାନରେ ମଧ୍ୟ, ଯେଉଁଠାରେ କି ଯାକୁବ ଓ ତାଙ୍କ ପରିବାର ବାସ କରୁଥିଲେ। ତେଣୁକରି ଯାକୁବ ତାଙ୍କ ବଡ଼ ପୁଅମାନଙ୍କୁ ଖାଦ୍ୟ କିଣିବା ନିମନ୍ତେ ମିଶରକୁ ପଠାଇଲେ। ଯେତେବେଳେ ଭାଇମାନେ ଯୋଷେଫଙ୍କ ସାମ୍ନାରେ ଖାଦ୍ୟ କିଣିବା ପାଇଁ ଠିଆ ହୋଇଥିଲେ, ସେମାନେ ଯୋଷେଫଙ୍କୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ଯୋଷେଫ ସେମାନଙ୍କୁ ଚିହ୍ନି ପାରିଥିଲେ। ସେମାନେ ବଦଳିଛନ୍ତି କି ନାହିଁ ତାହା ପରୀକ୍ଷା କରିବା ପରେ ଯୋଷେଫ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ଭାଇ ଯୋଷେଫ, ଭୟ କରନ୍ତୁ ନାହିଁ। ଯେତେବେଳେ ତୁମ୍ଭେ ଦାସ କରି ବିକ୍ରି କରିଲ, ତୁମ୍ଭେମାନେ ମନ୍ଦ ଅଭିପ୍ରାୟ କରୁଥିଲ, କିନ୍ତୁ ପରମେଶ୍ୱର ମନ୍ଦ ଅଭିପ୍ରାୟକୁ ଉତ୍ତମତାରେ ବ୍ୟବହାର କରିଛନ୍ତି। ମିଶରରେ ଆସି ବାସ କର, ସେଥିରେ ମୁଁ ତୁମକୁ ଓ ତୁମ୍ଭମାନଙ୍କ ପରିବାରର ସମସ୍ତଙ୍କ ପାଇଁ ଯୋଗାଇ ପାରିବି। ଯେତେବେଳେ ଯୋଷେଫଙ୍କର ଭାଇମାନେ ଫେରିଯାଇ ସେମାନଙ୍କ ପିତା ଯାକୁବଙ୍କୁ କହିଲେ ଯେ ଏ ପର୍ଯ୍ୟନ୍ତ ଯୋଷେଫ ଜୀବିତ ଅଛନ୍ତି, ସେ ବହୁତ ଖୁସି ହେଲେ। ଯଦିଓ ଯାକୁବ ବୃଦ୍ଧ ହୋଇଥିଲେ, ତଥାପି ସେ ତାଙ୍କ ପରିବାର ସହିତ ମିଶି ମିଶରକୁ ଗଲେ ଓ ସେଠାରେ ସେ ସେମାନଙ୍କ ସହିତ ବାସ କଲେ। ଯାକୁବଙ୍କ ମୃତ୍ୟୁ ହେବା ପୂର୍ବରୁ ସେ ତାଙ୍କ ପ୍ରତ୍ୟେକ ପୁଅମାନଙ୍କୁ ଆଶୀର୍ବାଦ କଲେ। ପ୍ରତିଜ୍ଞାତ ନିୟମ ଯାହା ପରମେଶ୍ୱର ଅବ୍ରାହମଙ୍କ ସହିତ କରିଥିଲେ, ତାହା ସେ ଇସାକଙ୍କୁ କହିଲେ, ପରେ ଯାକୁବଙ୍କୁ କହିଲେ, ତାପରେ ଯାକୁବଙ୍କର 12 ପୁଅଙ୍କୁ ଓ ସେମାନଙ୍କ ପରିବାର ଗୁଡ଼ିକୁ କହିଲେ। 12 ପୁତ୍ରର ବଂଶଧର ଇସ୍ରାଏଲର 12 ଗୋଷ୍ଠୀ ହେଲେ।